ପୋଲସରାରେ ବୋମା ମାଡ଼, ୨ ଗୁରୁତର। ଦୀପାବଳି ଆଉ କିଛି ମୁହୂର୍ତ୍ତ ବାକି ଥିବାବେଳେ ଗଞ୍ଜାମ ପୋଲସରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଶନିବାର ରାତିରେ ପୋଲସରା ଅଞ୍ଚଳରେ ଲଗାତାର ୫ଟି ସ୍ଥାନରେ କିଛି ଦୁର୍ବୃତ୍ତ ଅତର୍କିତ ଭାବେ ବୋମା ମାଡ଼ କରି ଆଖି ପିଛୁଳାକେ ଫେରାର ହୋଇଯାଇଛନ୍ତି। ବୋମା ମାଡ଼ରେ ଗୁରୁତର ଭାବେ ପୋଲସରା ଅଞ୍ଚଳର ଅନିଲ କୁମାର ମଲ୍ଲିକ ଓ ରାଣୀପଡ଼ା ଗ୍ରାମର ଶଙ୍କର ବେହେରା ଗୁରୁତର ଆହତ ହୋଇ ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ରାଣୀପଡ଼ା ବଜାର ସାହି ଛକ ସମେତ ୫ଟି ସ୍ଥାନରେ ବୋମାମାଡ଼ ହୋଇଥିବା କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣା ପରେ ପୋଲସରା ଥାନା ଅଧିକାରୀ, ଗଞ୍ଜାମ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୋମା ବିସ୍ଫୋରଣ ସ୍ଥାନଗୁଡ଼ିକୁ ଯାଞ୍ଚ କରିବା ସହ ଛାନଭିନ୍ କରିଛନ୍ତି। ହଠାତ୍ ବୋମା ମାଡ଼ର ବର୍ଷାକୁ ନେଇ ପୋଲସରା ସହରବାସୀ ଭୟଭୀତ ହୋଇଥିବା ବେଳେ ଦୁର୍ବୃତ୍ତମାନେ ଗିରଫ ହେବା ପରେ ହିଁ ବୋମାମାଡ଼ର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇ ଓ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।